ଏ ଗୋଟେ କ୍ୟାଡେଟ୍ର ଜୀବନର କିଛି ମୂଲ୍ୟ ନାହିଁ। ମାନେ ମୁଁ ତ ପ୍ରଥମ ଥର ଭାବିଲି କି ମଣିଷ ସବୁଠୁ ଶସ୍ତା। ସିଏ ତ ସବୁଠୁ ଅଧିକା ତା ମାଆକୁ ଭଲ ପାଏ। ସେ ବୋସନକୁ ଯେତେବେଳେ ମୁଁ ପଚାରିଲି, ଆପଣ 6ଟା 15ରେ ଦେଖିଥିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲେ, ନା ମୁଁ 5ଟା 40ରେ ଦେଖିଥିଲି। ତାଙ୍କୁ ମେ ବି ଲାଗୁଥିଲା କି ଜାହାଜଟା ଏଠି ବେଶୀ ସମୟ ରହିଲେ ପ୍ରୋବ୍ଲେମ୍ ହେବ, ଯେତେ ଜଲ୍ଦି ଜାହାଜ ଏଠୁ ବାହାରି ଯାଉ। ସମସ୍ତଙ୍କର ଗୋଟିଏ ଷ୍ଟେଟମେଣ୍ଟ କେମିତି ହେବ? 22 ପ୍ରକାର ଲୋକ, 22 ପ୍ରକାର ମନ, 22 ପ୍ରକାର କଥା ହେବ, ଗୋଟିଏ ଷ୍ଟେଟମେଣ୍ଟ ସମସ୍ତଙ୍କର ଆରମ୍ଭରୁ ଶେଷ ଷ୍ଟେଟମେଣ୍ଟଟା କେମିତି ହେବ? मतलब ये लग रहा है कि उसको रटाया गया, भाई तू बोलेगा तुम 3:15 पे बोलेगा और तू बोलेगा भाई तू 5:20 पे मिला था, तू बोलेगा रात को 8 बजे मिला था। ये कोई स्टेटमेंट है? ସେଦିନ ବି ଦେଲେନି, ଯେଉଁଟାକି ତାଙ୍କର ଏଠାର MD ଯିଏ, ସେ କହିଥିଲେ ସିଙ୍ଗାପୁର ଗଲେ ଆପଣଙ୍କୁ ମିଳିବ। ସିଙ୍ଗାପୁର ଗଲା ପରେ ସେ କହୁଛନ୍ତି ଏଇଟା ହଂକଂରେ ମିଳିବ। ଆପଣ ବୁଝିପାରୁଥିବେ ଜିନିଷଟା କ'ଣ ଚାଲିଛି। ସିପ୍ ଘଟଣା ଘଟିଲା 3 ତାରିଖ, ସିପ୍ ପହଞ୍ଚିଲା 15 ତାରିଖ, 12 ଦିନ ଗୋଟେ ଜିନିଷ ଘଟଣା ଘଟିଯାଇଛି। କମ୍ପାନୀ କର୍ତ୍ତୃପକ୍ଷ ଚାହିଁଥିଲେ କିମ୍ବା କ୍ୟାପ୍ଟେନ୍ ଚାହିଁଥିଲେ ସେମାନେ କ'ଣ ଆମକୁ ସିସିଟିଭି ଦେଖେଇ ପାରିନଥାନ୍ତେ? ଦେଇ ନ ପାରିଥାନ୍ତେ, ବଟ୍ ଫୁଟେଜ୍ ତ ଦେଖେଇ ପାରିଥାନ୍ତେ। ଯେହେତୁ ଆମେ ଏତେ ଦୂରରୁ ଯାଇଛୁ, ଜିନିଷଟା ଏତିକି ଦୂର ଗଲାଣି, ସେମାନେ ଚାହିଁଥିଲେ ଆମକୁ ସିସିଟିଭି ଫୁଟେଜ୍ ଦେଖେଇ ପାରିଥାନ୍ତେ, ଆମକୁ କୋଅପରେଟ୍ କରିପାରିଥାନ୍ତେ। ଯଦି କିଛି ଗୋଟେ ଘଟଣା ଘଟିଛି, ଦେଖନ୍ତୁ ଦୁର୍ଘଟଣା ଘଟିପାରେ, ଏଇଟା କିଛି ବଡ଼ ଜିନିଷ ନୁହେଁ ଦୁର୍ଘଟଣା ଘଟିବନି କହିକି। ଆମେ ଯେଉଁଟା ସତ ସେଇଟାକୁ ତ ଆମେ ଆକ୍ସେପ୍ଟ କରିବାକୁ ବାଧ୍ୟ, କାହିଁକିନା ଆଖି ସାମ୍ନାରେ ବି ଘଟଣା ଘଟୁଛି, ତ ସେଥିରେ କିଛି ଲୁଚେଇବାର କିଛି ନାହିଁ। ଯଦି ସେମିତି କିଛି ଘଟିଛି ଯେଉଁଥିରେ ସେମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତ ସେମାନେ ନିଶ୍ଚିତ ଭାବେ ଆମକୁ ସମସ୍ତଙ୍କ ସହିତ କଥା ହେବାକୁ ଦେବା କଥା। ଆମେ ଯେଉଁ ଜାଗାକୁ ଯିବା ପାଇଁ ଯାଉଛୁ ଆମକୁ ଦେବା କଥା। ଆମକୁ ସିସିଟିଭି ଫୁଟେଜ୍ ଦେଖନ୍ତୁ, ଏଇଟା ସିସିଟିଭି ଫୁଟେଜରେ ଲାଷ୍ଟ ସାର୍ଥକ ଏଇ ଜାଗାରେ ଥିଲା, ଏଇଭଳିଆ କିଛି ଗୋଟେ ଇନସିଡେଣ୍ଟ ହେଲା, we are ready to accept. ତ ଯଦି ସେମାନେ ଆମକୁ କାହା ସହିତ କଥା ହେବା ପାଇଁ ଦେବେନି, ଆମକୁ କହିବେ ତୁମେ କେବିନ୍ ଛଡ଼ା ଅନ୍ୟତ୍ର କୁଆଡ଼େ ଯାଇପାରିବନି, ତୁମେ କାହା ସହିତ କଥା ହେଇପାରିବନି, ତୁମେ ଏମିତି ପ୍ରଶ୍ନ ପଚାରି ପାରିବନି, ତାଙ୍କର ଷ୍ଟେଟମେଣ୍ଟରେ ଟାଇମିଂ। ହଁ, ସେ ବୋସନକୁ ଯେତେବେଳେ ମୁଁ ପଚାରିଲି ଆପଣ 6ଟା 15ରେ ଦେଖିଥିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲେ, ନା ମୁଁ 5ଟା 40ରେ ଦେଖିଥିଲି। ମୁଁ କହିଲି ତମେ 6ଟା 15 ଏତେ ପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ ତୁମର ଚାଲିଛି, ପୁଣି ହଠାତ୍ 5ଟା 40, ତ 5ଟା 40ରୁ 6ଟା ଲେଟରରେ 6ଟା 15 ଲେଖା ହେଇଛି।
ପୁଣି ଲେଟରରେ ବି ଲେଖା ହେଇଛି 6ଟା।
ଯଦି ତମ କଥାକୁ ହିଁ ନେଇକି ଏମାନେ ଯଦି ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିଛନ୍ତି, ସିସିଟିଭି ଫୁଟେଜ ବି ଦେଖିନାହାନ୍ତି, ତ ଏବେ ତୁମେ 5ଟା 40 କହିଲେ ପୁଣି ଟାଇମିଂ ପୁଣି ଚେଞ୍ଜ ହେଇଗଲା। ତ ମୁଁ କ୍ୟାପ୍ଟେନକୁ ପଚାରିଲି ଆପଣ ସିସିଟିଭି ଫୁଟେଜରେ ଚେକ୍ କଲେ? ନା ମୁଁ ସିସିଟିଭି ଫୁଟେଜ ଦେଖିନି, ମୋ ପାଖରେ ଏସେସ୍ ନାହିଁ। ମୁଁ କହିଲି 12 ଦିନ ବିତିଗଲାଣି, ଆପଣ କ୍ୟାପ୍ଟେନ ହେଉଛି ଜାହାଜର ମାଲିକ, ଆପଣ ସିସିଟିଭି ଫୁଟେଜ ଦେଖିନାହାନ୍ତି? ମାନେ ମୁଁ ତ ପ୍ରଥମ ଥର ଭାବିଲି କି ମଣିଷ ସବୁଠୁ ଶସ୍ତା, ସବୁଠୁ ଶସ୍ତା ହେଉଛି ମଣିଷ। ମୋତେ ଲାଗୁଛି ଯଦି ତାଙ୍କ ଜାହାଜରୁ ଗୋଟେ କଣ୍ଟେନର ଖସି ପଡ଼ିଥାନ୍ତା, ସେ ନିଶ୍ଚିତ ଭାବେ ସିସିଟିଭି ଫୁଟେଜ ଦେଖିଥାନ୍ତେ ଆଉ ଜାହାଜକୁ ଅଟକେଇକି କଣ୍ଟେନରକୁ ଉଦ୍ଧାର କରିକି ଆଣିଥାନ୍ତେ। କିନ୍ତୁ ଯେହେତୁ ଏ ଗୋଟେ କ୍ୟାଡେଟ୍ର ଜୀବନର କିଛି ମୂଲ୍ୟ ନାହିଁ, ଆଉ ତାଙ୍କର ସେଇଦିନ ହିଁ 11ଟା 40ରେ ପହଞ୍ଚିଥିଲା ସିପ୍, ଆଉ 10ଟା 50ରେ ସିପ୍ ବାହାରିଗଲା। ଆଉ ସେମାନେ ଏମିତି ହିସାବରେ ତରବତର ହେଇକି ସବୁ ସାରିବା ପାଇଁ ଚାହୁଁଥିଲେ, କଥାବାର୍ତ୍ତା ସାରିବା, ତାଙ୍କ ପାଖରେ କ୍ୟାପ୍ଟେନ ହଁ, କ୍ୟାପ୍ଟେନ ପାଖରେ ସମୟ ନଥିଲା ଆଉ କେମିତି ଜାହାଜଟା ସେଠୁ ବାହାରି ଯାଉ।
କେମିତି ଆପଣ ପଳେଇ ଆସନ୍ତୁ ଆଉ।
ତାଙ୍କୁ ମେ ବି ଲାଗୁଥିଲା କି ଜାହାଜଟା ଏଠି ବେଶୀ ସମୟ ରହିଲେ ପ୍ରୋବ୍ଲେମ୍ ହେବ, ଯେତେ ଜଲ୍ଦି ଜାହାଜ ଏଠୁ ବାହାରି ଯାଉ। ମାନେ 10 ଘଣ୍ଟା ଭିତରେ ଆପଣ ସେ ସିପ୍ର ଯେଉଁ ଆମେ ଏଠୁ ଦେଖୁଥିଲୁ ଗୋଟେ ଆପ୍ ଅଛି, ତ ସିପ୍ର ଥିଲା 15 ତାରିଖ ସିପ୍ ବାହାରିବ ଆଉ 16 ତାରିଖ ବାହାରିବ। ଆଉ ମୁଁ ଯେତିକି ଜଣ ସହିତ କଥା ହେଲି, ନର୍ମାଲି ଗୋଟେ ଦିନ 2 ଦିନ ରହେ ଯେଉଁ ତାଙ୍କର ଯେଉଁ ଜିନିଷକୁ ରଖାରଖି ସବୁ କରନ୍ତି, ଡକ୍ରେ ସବୁ ଇଏ କରାକରି, ମାନେ କଣ୍ଟେନର ଗୁଡ଼ାକୁ ଇଏ କରନ୍ତି, ମିନିମମ୍ ଗୋଟେ ଦିନ ସିପ୍ ରହେ। ଘାନାରୁ ସିଙ୍ଗାପୁର ଆସିଛି ଗୋଟେ ଦିନ। କିନ୍ତୁ ସେମାନେ ଆପଣ ଦେଖନ୍ତୁ 10 ଘଣ୍ଟା ଭିତରେ ସେମାନେ ସିପ୍ ଧରିକି ବାହାରିଗଲେ ହଂକଂ। ଆମେ ଆଙ୍ଗ୍ଲୋ ଇଷ୍ଟର୍ନ ଅଫିସକୁ ଯେତେବେଳେ ଗଲୁ, ସେଠି ସେ ଇଆନ୍ ଦୁବେ ଯିଏ ଥିଲେ, ସେ ପାଖାପାଖି 20 ମିନିଟ୍ ଆମକୁ ବାହାରେ ଅଟକେଇଲେ। ଅଟକେଇଲା ପରେ ଆମେ ଯେତେବେଳେ ଭିତରକୁ ଗଲୁ, ସେ ଆମକୁ ପ୍ରଥମେ ଗୋଟେ ଲେଟର୍ ଆଣିକି ଦେଲେ। ସେ ଲେଟର୍ଟା ହେଉଛି ତାର ଯେଉଁ ପର୍ସନାଲ୍ ବିଲଙ୍ଗିଂ ତା ରୁମ୍ରେ ଆମେ ଯେଉଁ ଦେଖିଥିଲୁ, ଯେଉଁଟାକୁ P&I insurance ବାଲା ଯେଉଁଟା ତାକୁ ପ୍ୟାକ୍ କରିଥିଲେ ୱିଦାଉଟ୍ ଏନି ସିଲ୍, ସେଟା କୌଣସି ପ୍ରକାର ସିଲ୍ କରାହେଇନି। ଆଉ ସେଇଟାକୁ ଆମକୁ ଗୋଟେ ଥାର୍ଡ଼ ପାର୍ଟି ଭେଣ୍ଡର, ମାନେ ସେ ଆଙ୍ଗ୍ଲୋ ଇଷ୍ଟର୍ନ ଗୋଟେ ଥାର୍ଡ଼ ପାର୍ଟି ଭେଣ୍ଡର, ତା ଥ୍ରୁରେ ଆମକୁ ହ୍ୟାଣ୍ଡ ଓଭର କରୁଥିଲେ। ମାନେ grand time management service limited ନା କ'ଣ, ତାଙ୍କ ଗୋଟେ ଏଜେଣ୍ଟ ଥ୍ରୁରୁ ଆମକୁ ତାର ପର୍ସନାଲ ବିଲଙ୍ଗିଂ ହ୍ୟାଣ୍ଡ ଓଭର କରୁଥିଲେ।
ଯେଉଁଟାକି ଡିଜି ସିପିଂର ଯିଏ ଅଫିସିଆଲ ଯାଇଥିଲେ, ସେମାନେ ବି ଅବଜେକ୍ଟ କଲେ, ଏଇଟା this is not right procedure। ଇଏ କିଏ? ଇଏ ଥାର୍ଡ଼ ପାର୍ଟି ଏଜେଣ୍ଟ କିଏ? ଏଇଟା ତ ମାଷ୍ଟର ଗୋଟେ କ୍ୟାପ୍ଟେନ୍ ଯିଏ ଗୋଟେ ଲିଷ୍ଟ ବନେଇବା କଥା, ତା ଦେହରେ ତାର ସିଲ୍ ସାଇନ୍ ରହିବା କଥା, ପର୍ସନାଲ ବିଲଙ୍ଗିଂ କ'ଣ ଅଛି ତା ଲିଷ୍ଟ ରହିବା କଥା, ଲଗବୁକ୍ ରହିବା କଥା, ତା ସହିତ ସେ ଜିନିଷଟା ପ୍ରପରଲି ସିଲ୍ଡ ହେଇଥିବାର କଥା। ହେଲା ପରେ ଆପଣଙ୍କ କମ୍ପାନୀ ଲେଟର ହେଡ଼୍ରେ ଆପଣ RPSL ଯିଏ, ସିଏ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବ। ଏମିତି ତ ହ୍ୟାଣ୍ଡ ଓଭର ପ୍ରୋସିଜିଅର ନୁହେଁ। ଆଉ ଇଏ ଥାର୍ଡ଼ ପାର୍ଟି କିଏ? ଏଙ୍କଠୁ କାହିଁ ହ୍ୟାଣ୍ଡ ଓଭର ନେବେ? ତ ମୁଁ ଅବଜେକ୍ଟ କଲି, ନା, ମୁଁ ତ ହ୍ୟାଣ୍ଡ ଓଭର ନେବିନି ଏ ଜିନିଷ। ନା, କହିଲେ, ଆମେ ଏ ଜିନିଷ ନେବୁନି, ଆପଣ ପ୍ରୋସେସରେ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ RPSL ଥ୍ରୁରୁ। ଆପଣ ଯେଉଁ କମ୍ପାନୀ ଅଣ୍ଡରରେ ସେ କାମ କରୁଥିଲା, ଆମେ ସେ କମ୍ପାନୀକି, ଆମେ ଆଙ୍ଗ୍ଲୋ ଇଷ୍ଟର୍ନ ସିପ୍ ମ୍ୟାନେଜମେଣ୍ଟକୁ ଜାଣିଛୁ, ଆମେ ଆଉ କାହାକୁ ଜାଣିନୁ, ଆମେ ତାଙ୍କଠୁ ନେବୁ। ଆଉ ସେ ଆଇଦର ମୁମ୍ବାଇକୁ ଆମକୁ ଡାକିକି ଦିଅନ୍ତୁ କିମ୍ବା ଆମ ଘର ପାଖରେ ନେଇକି ପହଞ୍ଚାନ୍ତୁ। ତ ଏଇସବୁ ତାପରେ ଯେ ହାଇ କମିଶନର ଅଫିସରୁ ଆସିଥିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସିଏ କହିଲେ, ତାର ପାସପୋର୍ଟ ଆଉ ତା CDC କାହିଁ? ସେ ପାସପୋର୍ଟ ଆଉ CDC ଯେହେତୁ ସେ ମିସିଂ ହେଇଯାଇଛି, ତାର ପାସପୋର୍ଟ ଆଉ CDC ଆପଣ ହ୍ୟାଣ୍ଡ ଓଭର କରିଛନ୍ତି କି ନାହିଁ? ତ ସେ ଇଆନ୍ ଦୁବେଶ ଯିଏ କହିଲେ, ତରବର ଭାବେ କ୍ୟାପ୍ଟେନ୍ ପଳେଇଗଲେ, ସେ ପାସପୋର୍ଟ ଆଉ CDC hand over କରିବାକୁ ଭୁଲିଗଲେ। ତ ସେ କହିଲେ, how is it possible? ସେ କ୍ୟାପ୍ଟେନ୍ 30 ଇୟର୍ସ ହେଲା ସେଲିଂ କରୁଛନ୍ତି, ସେ ଭଲସେ ଜାଣିଛନ୍ତି ଗୋଟେ ମିସିଂ କ୍ୟାଡେଟ୍ର ପାସପୋର୍ଟ ଆଉ CDC ସେ ଧରିକି ଟ୍ରାଭେଲ୍ କରିପାରିବେ ନାହିଁ। ତାଙ୍କୁ ପାସପୋର୍ଟ ଆଉ CDC immediate ବେସିସ୍ରେ କମ୍ପାନୀ ପାଖରେ ସବମିଟ୍ କରିବାର ଥିଲା କିମ୍ବା ଆପଣଙ୍କ ପାଖରେ ଦେଇକି ଯିବାର ଥିଲା। ସେ ତ ନେଇକି ଯାଇପାରିବେନି, it's a criminal offence। ଆଉ ୟା ପାଇଁ ସିପ୍ଟାକୁ ହଂକଂରେ ସିପ୍ should be arrested। ସେ ଜିନିଷ ତାଙ୍କର ଇଏ କଲେ, ଏଇ ଜିନିଷ କରିବା ଟୋଟାଲି ମାନେ ତାଙ୍କୁ ଅନୁମତି ନାହିଁ। କିନ୍ତୁ ତାଙ୍କର ଭର୍ଡିକ୍ଟ ଏଇଟା ଥିଲା। ସେଇ ତାଙ୍କ ପ୍ରୋଟୋକଲ୍ ସେତେବେଳେ କୁଆଡ଼େ ପଳେଇଗଲା, ତାଙ୍କ ବେଳକୁ ପ୍ରୋଟୋକଲ୍ କୁଆଡ଼େ ପଳେଇଗଲା, ସେଇଟା ତ ଆମେ ଆଶ୍ଚର୍ଯ୍ୟ ହେଲୁ। ତାପରେ ସେମାନେ ବାହାରିଲେ, ତାଙ୍କର ବ୍ୟବହାର ବି ବହୁତ, ମାନେ ଇଆନ୍ ଦୁବେଶ ଯେଉଁ ଟାଇପ୍ର ଆମ ସହିତ ବ୍ୟବହାର କରୁଥିଲେ, ସେ କହିଲେ, ତାଙ୍କ CCTV footage ଆପଣ ଦେଖେଇ ଦିଅନ୍ତୁ। ନା, ଆମ ପାଖରେ CCTV footage ନାହିଁ, ସେଇଟା ହଂକଂରେ ଟେକ୍ନିକାଲ ମ୍ୟାନେଜର ତାଙ୍କ ପାଖରେ ଅଛି। ତ ଏଇସବୁ ଜିନିଷ।
CDR report ମାଗିଥିବେ।
ସେ ଆପଣଙ୍କର ଭଏସ୍ ଡାଟା ରେକର୍ଡ। ଆମେ ଯେତେବେଳେ ଫୋନ୍ ବିଷୟରେ କହିଲୁ, ଠିକ୍ ଅଛି, ତା ଫୋନ୍ ଯଦି ଆପଣ ତା ନାହିଁ, ତା ଆମକୁ ଯେଉଁ ଆପଣ କହିଲେ CDR, ହଁ, ଲାଷ୍ଟ କଲ୍ CDR record, ଆଉ ସେଟା ବି ତାଙ୍କ ପାଖରେ ନାହିଁ। ସେ କୌଣସି ଜିନିଷ, ନା ତା ଲଗବୁକ୍ ନା ତାର କୌଣସି ଜିନିଷ ସେ ଆମ ସହିତ ସେୟାର କଲେନି, ଆମକୁ ଦେଖେଇଲେନି। ବାକି ୟାଙ୍କୁ ବି କିଛି ସହଯୋଗ କଲେନି। ଆପଣଙ୍କର ଡିଜି ସିପିଂ ଅଫିସିଆଲ ସିଏ ବି କହିଛନ୍ତି, ତାଙ୍କ ରିପୋର୍ଟରେ ଏସବୁ ଜିନିଷ ଘଟଣାକ୍ରମ ଗୁଡ଼ା ସେ ଜଣେଇବେ। ଆଉ ସିଏ ବି ସେଠୁ କ୍ଷୁବ୍ଧ ହେଇକି ବାହାରିଥିଲେ। ଡିଜି ସିପିଂ ଅଫିସିଆଲ ବି ତାଙ୍କର ବ୍ୟବହାରରେ ଅତ୍ୟନ୍ତ ମାନେ ତାଙ୍କୁ ବି ଖରାପ ଲାଗିଥିଲା, ତ ସିଏ ବି ସେଠୁ ବାହାରି ଆସିଥିଲେ। ଆଉ ଏତେ ପର୍ଯ୍ୟନ୍ତ ଆମ ପାଖରେ ତ କିଛି ଖବର ନାହିଁ। ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମର କାହିଁକି ମନ ଭିତରେ ଗୋଟେ ଥିଲା କି ସାର୍ଥକ ସେଇ ଜାହାଜ ଭିତରେ କୋଉଠି ଗୋଟେ ଅଛି। ଆମ ମନ ଏମିତି କହୁଥିଲା।
ଅଛି ମାନେ କ'ଣ? ମାନେ ଫସି ଯାଇଛି ନା ଲୁଚେଇ ଦେଇଛନ୍ତି ନା ନିଖୋଜ ହେଇଯାଇଛି?
କିଛି ଆଜ୍ଞା, ସେଇ ସବୁ ଜିନିଷ, କାହିଁକି ନା ସିଏ ଗୋଟେ ଏତିକି ଏକ୍ସପିରିଏନ୍ସ ପିଲା ଥିଲା। ସେ ଏଇ ଭୁବନେଶ୍ୱର ସୈନିକ ସ୍କୁଲର ପାସ୍ ଆଉଟ୍ ପିଲା, ତାର ଟ୍ରାକ୍ ରେକର୍ଡ ବି ବହୁତ ଭଲ ଥିଲା। ସେ ନେକ୍ସଟ ୱାନ୍ ମନ୍ଥରେ ସେ ଥାର୍ଡ ଅଫିସର ହେବାକୁ ଯାଉଥିଲା।
ସେ ଥାର୍ଡ ଅଫିସର ନେଇକି ତାଙ୍କ ଭିତରେ କମ୍ପିଟେଟର ଯୋଉ ଅଛନ୍ତି କି ମୁଁ ଆସିକି ଏତେ ଦିନ ହେଲାଣି, ମୁଁ ପ୍ରମୋସନ ନେଲିନି, ସେ ପ୍ରମୋସନ ନେଇଯିବ, ତାଙ୍କ ଭିତରେ ଲାଗୁଛି କିଛି ହେଇଥିବ, ମାନେ କଲିଗ ଭିତରେ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେଟା ତ ଆମେ କହିପାରିବୁନି। କଲିଗ ଭିତରେ ମତେ ଏମିତି ଲାଗୁନି, କାହିଁକିନା ସେ ବହୁତ ଭଲ ଥିଲା। ମୁଁ ଜାଣିନି ସିନିୟର ଅଫିସରଙ୍କ ସହିତ କ'ଣ ହେଇଥାଇପାରେ। ମୁଁ ଜାଣିନି, କାହିଁକିନା ଇଗୋଟା ସବୁବେଳେ କ୍ଲାସ୍ ହୁଏ ସିନିୟର ମାନଙ୍କ ସହିତ, ଜୁନିୟର ମାନଙ୍କ ସହିତ ଇଗୋ କ୍ଲାସ୍ ହୁଏନି। ଆପଣ ବି ଆପଣଙ୍କର ୱାର୍କିଂ ଏନଭାୟରମେଣ୍ଟରେ କି ଇଏରେ ତ ଯଦି ଆର୍ଗୁମେଣ୍ଟ ହେଇଥିବ କି କ'ଣ ହେଇଥିବ, କିଛି ଇନସିଡେଣ୍ଟ ହେଇଥିବ, ଆମେ ଜାଣିନୁ। ସେ ଜିନିଷରେ ସବୁ ପ୍ରକାର ସନ୍ଦେହ ଅଛି। ଆଉ ମାନେ ସନ୍ଦେହ ତ ଏବେ ବହୁତ ଏଙ୍ଗଲକୁ ପଳେଇଗଲାଣି, ହ୍ୟୁମାନ୍ ଟ୍ରାଫିକିଂକୁ ପଳେଇଗଲାଣି, ଅର୍ଗାନ ଟ୍ରାଫିକିଂକୁ ପଳେଇଲାଣି। ଗୋଟେ କମ୍ପାନୀ ତାର ସେଫ୍ଟି ସିକ୍ୟୁରିଟିର ଟୋଟାଲ କମ୍ପ୍ଲିଟ୍ ମେଜର୍ସ କ'ଣ ରଖିଛି? ଗୋଟେ ପିଲା ଯେତେବେଳେ ତାଙ୍କର ଲଗବୁକ୍ ସବୁବେଳେ ଅପଡେଟ୍ ହୁଏ, ସିଏ ଯଦି ୱାଚ୍ ଟାଇମ୍ରେ ସେ କହୁଛି, ମୁଁ କହିଲି ଆପଣଙ୍କୁ ଗୋଟେ ଜିନିଷ, ସେ ଲାଷ୍ଟ ଭୋର 4ଟା 25ରେ, ସେଠିକାର ଲୋକାଲ୍ ଟାଇମ୍ ଯେଉଁ 4ଟା 25, ସେଇ ସମୟରେ ତା ୟୁକେର ଗୋଟେ ଫ୍ରେଣ୍ଡ ସହିତ କଥା ହେଇଛି, ଯେଉଁଠି ୟୁକେର ଟାଇମ୍ ହେଉଛି ରାତି 12ଟା। ସେ ତାକୁ କହିଛି, ତୁ ଶୋଇପଡ଼ ଆଉ ମୁଁ ଯାଉଛି ୱାଚ୍ ପାଇଁ। ତା ୟୁକେର ଯେଉଁ ସାଙ୍ଗ, ସେଇ ଜିନିଷଟା କହିଛି କି ସେ ମୋତେ ଏଇ କଥାଟା କହିଛି। ମାନେ ଆମେ ଯେଉଁ ଲାଷ୍ଟ କଲ୍ ଭୋର 4ଟା।
ଏଇଟା ଲାଷ୍ଟ କଲ୍ ତାର। ନା ଆପଣ ବାହାର କଲେ CDR?
ହଁ, ନା, ଆମେ ଯେଉଁ ଆମ ଭିତରେ କଥା ହଉଛୁ, କାହା ସହିତ ଲାଷ୍ଟ କେବେ କଥା ହେଇଥିଲା, ଆମେ ବି ତ ଆମ ଆଡ଼ୁ ଯାହା ହେଇପାରିବ ଆମେ ତ ଲାଷ୍ଟ କଲ୍ କାହାକୁ ଯାଇଥିଲା, ଲାଷ୍ଟ କଲ୍ କାହାକୁ ଯାଇଥିଲା, ଲାଷ୍ଟ କିଏ କଥା ହେଇଥିଲା, ଆମେ ତ କନେକ୍ଟିଂ କରିବୁ ନା କି ରାତିରେ ତ କିଛି ଘଟଣା ଘଟିଯାଇନି।
ହୁଁ, ହୁଁ,
ଏମାନେ ସକାଳେ 6ଟା 15 କହୁଛନ୍ତି, ଏ ଘଟଣାଟା ଆମ ସହିତ କଥା ହେଲା ପରେ ଘଟିଥିବ।
ହୁଁ, ହୁଁ।
ଆମେ ତ ଆମର ଯେତିକି ଆମର କାହା କାହା ସହିତ ସେ କଥା ହେଇଛି, କାହା କାହା ସହିତ ସେ କଥା ହୁଏ, ତ ଆମେ ତ ସେଇ ଜିନିଷଟା କଲାବେଳକୁ ଲାଷ୍ଟ କଲ୍ ସେ 4:25ରେ ହେଇଛି। ଆଉ ସେଇ ସମୟରେ ସେଇ କଥାଟା ଯାଇ କହିଛି କି ମୁଁ ୱାଚ୍କୁ ଯାଉଛି। ୱାଚ୍କୁ ମାନେ ବ୍ରିଜ୍କୁ ସେ ଯାଉଛି। ତା ମାନେ ସେ ବ୍ରିଜ୍କୁ ଯାଇଛି।
ରାତିରେ?
ଭୋର 4:25ରେ। ତା ମାନେ ତାପରେ ହିଁ ଘଟଣା ଘଟିଛି। ତ ଆଇଦର ସେଠି କିଛି ହେଇଛି ଯୋଉଟାକି କମ୍ପାନୀ କର୍ତ୍ତୃପକ୍ଷ ଲୁଚଉଛନ୍ତି, ନହେଲେ ସେମାନେ କାହିଁକି ଟ୍ରାନ୍ସପୋର୍ଟ ୱେରେ ଆଜିକୁ ଜିନିଷଟାକୁ ଇନସିଡେଣ୍ଟ ହବାକୁ ଗୋଟେ ଜିନିଷ, ଯଦି ଜଣଙ୍କର ଗୋଡ଼ ଖସିଗଲା, ଜଣେ ପଡ଼ିଗଲା, ସିସିଟିଭିରେ ଦେଖନ୍ତୁ, ଏଇଟା ପଡ଼ିଗଲା ହେଲା, ଠିକ ଅଛି, ସିମ୍ପଲ ଜିନିଷ ବାସ୍ ସେତିକି କହିଲେ।
ହେଇଛି ନା କରେଇଛନ୍ତି ଲାଗୁଛି ଆପଣଙ୍କୁ? ଦେଖନ୍ତୁ। ଆକ୍ସିଡେଣ୍ଟ ତ ଅକସ୍ମାତ
ହଁ, ହୁଏ, ଏଇଟା ତ କେହି କହିକି ହୁଏନି। ସିପ୍ରେ ଦୁର୍ଘଟଣା ହୁଏ, ବହୁତ ଇଏ ଅଛି। କିନ୍ତୁ ପ୍ରୋବ୍ଲେମ ହେଉଛି ତମେ ମିସିଂ ଯୋଉ କହିଦଉଛ, ୟା ଆଗରୁ ଯେତିକି ମିସିଂ କେସେସ୍ ଆପଣଙ୍କର ଦେଖିବେ, ବହୁତ ମିସିଂ କେସେସ୍ ଆଙ୍ଗ୍ଲୋ ଇଷ୍ଟର୍ନ Anglo ଆପଣ
ନିଶ୍ଚୟ ଆମେ କିଛି ଯୋଉ ନୌସେନା ଅଧିକାରୀ ମାନଙ୍କଠୁ ଆମେ ନେଇଥିଲୁ। ମାନେ ସେ କହିଲେ 2015ରୁ ଏପର୍ଯ୍ୟନ୍ତ 46 ଜଣ ଲୋକ ମିସିଂ। ମାନେ କିଏ ମାନେ ସୁସାଇଡ କରୁଛନ୍ତି, କାହାକୁ ପାଣିରେ ଏମିତି କରୁଛନ୍ତି, କିନ୍ତୁ ସେଇ ଆଙ୍ଗ୍ଲୋ ଇଷ୍ଟର୍ନ ଜାହାଜରେ ଅଧିକା ଘଟିଛି।
ନାଇଁ, ବାସ୍, ସେଇ ମିସିଂର ମିସିଂ ମାନେ କଣ? ସେ ମିସିଂଟା କ'ଣ ରହିଲା? ଆପଣ ସୁସାଇଡ୍ ଆଙ୍ଗେଲ, ମୁଁ ତ ମାନେ ଯଦି ଆପଣ ନେଗେଟିଭରେ ବି ପଳେଇଯିବେ, ଏବେ ଯଦି ମାନେ ଆଜି ମୁଁ କଥା ହଉଛି ଆପଣଙ୍କ ସହିତ, କାଲି କହିବି ଆପଣ ସୁସାଇଡ୍ କରିଦେଲେ, ଆପଣ ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି ନା ମୁଁ ସେ ଷ୍ଟେଟ୍ ମୁଁ ସୁସାଇଡ୍ କରିଦେଲି, ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ ଅଛୁ କି?
ନା।
ଯେ ଯିଏ ସୁସାଇଡ୍ ଯାହାର ଭିତରେ ଥିବ, ସେ ଅଲଗା ଟାଇପ୍ର, ସେ ଡିପ୍ରେସନରେ ଥିବ, ଇଏ ଥିବ, ସେ କାହା ସହିତ ହସ ଖୁସିରେ କଥା ହେବନି। ସେସବୁ ଜିନିଷ ଗୋଟେ ଆପଣ ମାନେ ତୁମେ କେମିତି ଏମାନେ ଯେକୌଣସି ମିସିଂକୁ ଏମାନେ ଗୋଟେ ସୁସାଇଡର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ଯେମିତି କିଛି ଗଣମାଧ୍ୟମରେ ବି କହୁଛନ୍ତି କୁଆଡେ ତାଙ୍କର ଲଭ୍ ଆଫେୟାର ଥିବ, କଣ ଥିବ, ମାନେ କହିବା କଥା ମାନେ ଏଇଟା ସତ କି ମିଛ ଏଇଟା ଆମେ ଜାଣିନୁ।
ନା।
ତାକୁ ନେଇକି ବି କିଏ ସୁସାଇଡ କରିଦଉଛନ୍ତି।
ସିଏ ତ ସବୁଠୁ ଅଧିକା ତା ମାକୁ ଭଲ ପାଏ। ସେ ସବୁଠୁ ଅଧିକା ତା ମାକୁ ଭଲ ପାଏ। ତା ମା ପାଇଁ ସେ ବହୁତ କେୟାରିଂ। ଆଉ ତାର ବହୁତ କିଛି ଇଚ୍ଛା, ବହୁତ କିଛି ସ୍ୱପ୍ନ ଥିଲା, ଯୋଉଟାକି ସେ ମୋତେ କି ମାମୁଁ, ଏଥର ମୁଁ ଗଲେ ଗୋଟେ ଫ୍ଲାଟ୍ କିଣିବା। ତାର ବହୁତ କିଛି ପ୍ଲାନିଂ ଥିଲା କି ଆମେ ଫ୍ଲାଟ୍ଟେ କିଣିବି, ଇଏ କରିବି, ତମେ ଦେଖ। ମାନେ ଜଣଙ୍କର ବହୁତ କିଛି ସ୍ୱପ୍ନ ଥିଲା।
ବାହାଘର ବ୍ୟବସ୍ଥା କରିଥିଲେ?
ନା।
ସେଇଭଳି
23 ବର୍ଷର ଥିଲା ବାହାଘର, 23 ବର୍ଷର ପିଲା, ବାହାଘର କ'ଣ କରିବୁ?
ଆଚ୍ଛା, ତାପରେ ଏବେ ଆପଣ କଣ ଚାହୁଁଛନ୍ତି? ଯୋଉ ଆସିଲା ପରେ, ସିଆଡୁ ଆସିଲା ପରେ ଆପଣ କଣ ମାନେ ଡାଉଟ୍ କଣ ହଉଛି? ତାପରେ ନେକ୍ସଟ ଆପଣ କଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି?
ଆମେ Prime Minister office, Chief Minister office, ଆମ President office, Minister of Home Affairs, Minister of External Affairs, Minister of Shipping, ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ, ତାଙ୍କୁ ବି ଆମେ ଲେଖିକି ଦେଇଛୁ। ଡିଜି ସିପିଂକୁ ବି ପୁରା ଏଇ ଯେଉଁ ଜିନିଷ ଘଟଣା ଘଟିଛି, ଆମେ ଡିଜି ସିପିଂକୁ ବି ଲେଖିକି ଦେଇଛୁ। ଆଉ
ମାନେ ଲେଖିଛନ୍ତି କଣ? ଆଉ ଥରେ ଏନକ୍ୱାରି ହଉ, ଡଗ୍ ସ୍କ୍ୱାଡ ଯାଉ ନା କଣ?
ହଁ, ଯାହା ଯାହା ଘଟିଗଲା, ଆମେ ୟାର ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁଛୁ। କାହିଁକିନା ଏଇ ସବୁ ଜିନିଷ ପରେ ଆମ ମାଇଣ୍ଡରେ ଗୋଟେ ଜରୁର କିଛି ଗୋଟେ ଘଟଣା ଘଟିଛି, ଯୋଉ ଜିନିଷଟାକୁ ଏମାନେ ଲୁଚଉଛନ୍ତି, ଏମାନେ ଟ୍ରାନ୍ସପାରେଣ୍ଟ ୱେରେ ଆସୁନାହାନ୍ତି।
ଯୋଉଟା ଲୁଚଉଛନ୍ତି।
ୟାର ଗୋଟେ ପ୍ରପର କ୍ରିମିନାଲ ଇନଭେଷ୍ଟିଗେସନ କରାଯାଉ, each and every crew member ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରାଯାଉ। ପୋଲିସର ଇନଭଲଭମେଣ୍ଟ ସେଠି ଦରକାର ଥିଲା, ଡଗ୍ ସ୍କ୍ୱାଡର ଦରକାର ଥିଲା, ସିପ୍ଟାକୁ ଡିଟେନ୍ କରିବା ଜରୁରୀ ଥିଲା। ସିପ୍ ଏବେ ଫ୍ରିଲି, ଭେସେଲଟା ଏବେ ଫ୍ରିଲି ରନ୍ କରୁଛି, ତା ଉପରେ କାହାର କଣ୍ଟ୍ରୋଲ ନାହିଁ। ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ଏଭିଡେନ୍ସକୁ ଲୁଚେଇବା ପାଇଁ। ପାସପୋର୍ଟ ସିଡିସି ନ ଦେବାର ଉଦ୍ଦେଶ୍ୟ କ'ଣ, ସେଟା ବି ଗୋଟେ ପ୍ରଶ୍ନ। ଏତେ ଦିନ ହେଲା ଏଭିଡେନ୍ସ କେମିତି ଡିଜି ସିପିଂ ଅଫିସିଆଲଙ୍କ ପାଖକୁ ପହଞ୍ଚି ପାରୁନି, ଯେଉଁମାନେ କି statutory authority of that RPSL, Anglo Eastern Private Limited? ଆଶ୍ଚର୍ଯ୍ୟ ଲାଗୁଛି, ଆଜିକାଲି ଦୁନିଆରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇସାରିଲା ପରେ ମୁଁ ଯଦି ମୋ ଘରେ ଗୋଟେ ସିସିଟିଭି ଲଗାଉଛି, ମୋ ଅପରେଟ୍ ମୁଁ କରିପାରିବିନି? ମୁଁ ଦେଖିପାରିବିନି? ମୋର ଗୋଟେ ଜିନିଷ ଏଇଠି କାର୍ଟା ଥୁଆ ହେଇଛି, କାର୍ଟା ବାହାରିଯିବ, ମୁଁ ନେକ୍ସଟ ଦିନ ଯଦି ଦେଖିବି କାର୍ଟା ନାହିଁ, ମୁଁ କ'ଣ କରିବି? ପ୍ରଥମେ ସିସିଟିଭି ଦେଖିବି, କାହିଁକିନା ମୁଁ ଫିଜିକାଲି ସେଠି ପ୍ରେଜେଣ୍ଟ ନଥିଲି। I will refer to CCTV. 12 ଦିନ, 16 ଦିନ ହେଇଗଲାଣି, ତମେ ସିସିଟିଭି ରେଫର କରୁନ। ଆଉ ଯଦି ସିସିଟିଭିର ତମର ଗୋଟେ ଷ୍ଟେଟମେଣ୍ଟ ପୁଣି ଆସୁଛି, ଯେତେବେଳେ ମୁଁ କ୍ୟାପ୍ଟେନକୁ ପଚାରିଲି ଏ ଷ୍ଟେଟମେଣ୍ଟଟା କ'ଣ ମର୍ଣ୍ଣିଂ ଆୱାର, ସେ କହୁଛି ଏ ବିଷୟରେ ମୁଁ ଜାଣିନି, ସେଟା କମ୍ପାନୀ ଦେଇଛନ୍ତି।
ଯେତେବେଳେ ଆପଣ ଯାଇଥିଲେ
ସିପ୍ରୁ ଯଦି କିଛି ଗୋଟେ ଘଟଣା ଘଟିଛି, ଯୋଉଟାକି ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟ, ଯୋଉଟାକି ଓନ୍ଲି କ୍ୟାପ୍ଟେନ୍ ୟା ମାଷ୍ଟର ହିଁ ଦେଇପାରିବ, ସେ ଘଟଣା ସିପ୍ ଭିତରେ କ'ଣ ଘଟିଛି ଓନ୍ଲି ମାଷ୍ଟର ହିଁ ଦେବ, ଆଉ ତାକୁ ବେସ୍ କରିକି କମ୍ପାନୀ ଦେବ। କମ୍ପାନୀ ଗୋଟେ ନିଜ ଆଡ଼ୁ ଷ୍ଟେଟମେଣ୍ଟ ଦେଇପାରିବନି, ଯୋଉଠି କ୍ୟାପ୍ଟେନ୍ କହୁଛି କି ମୁଁ ସିସିଟିଭିର ଟାଇମିଂ ବିଷୟରେ ଜାଣିନି।
ଆଚ୍ଛା, ଆପଣ ଯୋଉ ଯାଇଥିଲେ ସିଙ୍ଗାପୁର, ଆପଣ ସେ ସିପ୍ରେ ଚଢ଼ିଲେ?
ଆଜ୍ଞା।
ସେ ସିପ୍ରେ କୋଉ କୋଉ ଜାଗାରେ ସିସିଟିଭି ଅଛି, ଆପଣ ତ ନିଜେ ଦେଖିଥିବେ।
ଆଜ୍ଞା, ଆମକୁ ଦେଖିବା ପାଇଁ ଦେଲେ ତ। ମୁଁ ତ ଖାଲି ଗଲାବେଳେ ଗ୍ୟାଙ୍ଗୱେ ପାଖରେ ଦେଖିଥିଲି, ଗୋଟେ ସିସିଟିଭି ଦେଖିଥିଲି ଗ୍ୟାଙ୍ଗୱେ ପାଖରେ। ଆଉ ମୁଁ ଗୋଟେ ଜବରଦସ୍ତି ଯେତେବେଳେ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲି, ମୋତେ ପୁଣି ସେଠୁ ଟାଣିକି ଓହ୍ଲେଇ ଆଣିଥିଲେ, ସେତେବେଳେ ଦେଖିଥିଲି ବ୍ରିଜ୍ ଉପରେ ସିସିଟିଭି। ଆଉ ଆମକୁ କୁଆଡ଼େ, ମୁଁ ଯେତେବେଳେ ମୋତେ ଚାରି ପାଞ୍ଚ ଜଣ ପୁରା ଘେରିକି ରହିଥିଲେ। ମୁଁ ସପୋଜ କୁଆଡ଼େ ବାହାରିବା ପାଇଁ ଯାଉଥିଲି, ମୋତେ ସାଙ୍ଗେ ସାଙ୍ଗେ ସେଠି ଅଟକେଇ ଦେଉଥିଲେ, ନା ଆପଣ ଏଠୁ ଯାଇପାରିବେନି। ମୁଁ କହିଲି, ଆପଣ ଯେଉଁ ଇଣ୍ଡେମନିଟି ମୋଠୁ ସାଇନ୍ କଲେ, ମୁଁ ତ ହେଲମେଟ୍ ପିନ୍ଧିଛି, ଆପଣଙ୍କର ଯାହା ଯାହା ସେଫ୍ଟି ମେଜର୍ସ ମୁଁ ରଖିଛି, ତାପରେ ଆପଣ ମୋଠୁ ଇଣ୍ଡେମନିଟି ସାଇନ୍ କଲେ, if anything happen, then I will be whole and sole responsible. You are not going to be responsible for this. I have already signed it. So where is the issue?
ମାନେ ଜାହାଜ ଭିତରେ ବି ଆପଣ ଯଦି କିଛି ହେଇଯିବ, ତାପରେ ଆପଣ ନିଜେ ଦାୟୀ।
ହଁ।
ଏଟା ବି ଲେଖା ହେଇଛି।
ହଁ, ଇଣ୍ଡେମନିଟି ମୁଁ ସାଇନ୍ କରିକି ଆସିଛି। ତ ଯଦି ମୁଁ ଏତିକି ଜିନିଷ ଆପଣ ମୋଠୁ ଅଣ୍ଡରଟେକିଂ ନେଲେ for everything, then where is your issue? ଆପଣ ଅବଷ୍ଟାକଲ କାହିଁ କରୁଛନ୍ତି? ମାନେ there is some intentional issue, something you are hiding. କିଛି ତ ତମେ ହାଇଡ୍ କରୁଛ, ଯୋଉଥିପାଇଁ ତମେ ଏଇ ଜିନିଷକୁ ଅଟକଉଛ। ତମେ one to one crew member ସହିତ ଆମକୁ ଇଣ୍ଟରାକ୍ଟ କରିବା ପାଇଁ ଦଉନ।
ହଁ, କ୍ରିଉ ମେମ୍ବରକୁ ଆପଣ ଦେଖୁଥିଲେ ସେମିତି କିଏ କ୍ରିଉ ମେମ୍ବର ଆଟିଚ୍ୟୁଡ୍ ଜଣା ପଡୁଥିବ, ସେ କିଛି ଆପଣ କହିବାକୁ ଚାହୁଁଥିବ କି କିଛି ସେ ଲୁଚଉଛି?
Obviously, ଦେଖନ୍ତୁ, ଏବେ ମାନେ ମୁଁ କିଛି କହିବା ପାଇଁ ଚାହୁଁଛି, ମୋ ଏମ୍ପ୍ଲୟର ମୋ ସାମ୍ନାରେ ଠିଆ ହେଇଛନ୍ତି, ମୋତେ ଘେରିକି ଠିଆ ହେଇଛନ୍ତି, ଲୟର ଠିଆ ହେଇଛି, ଏମ୍ପ୍ଲୟର ଠିଆ ହେଇଛି। ଅବଭିୟସଲି ତାଙ୍କୁ 15 ଦିନ ଭିତରେ ସେମାନେ ଯେହେତୁ ସେଠି ଇଣ୍ଟର୍ନସିପ୍ ତାଙ୍କ ଟ୍ରେନିଂ କରୁଛନ୍ତି, ତାଙ୍କୁ ବି ତାଙ୍କ କ୍ୟାରିୟର, ଅବଭିୟସଲି ସମସ୍ତଙ୍କୁ ନିଜ କ୍ୟାରିୟର ପ୍ୟାରା। ତାଙ୍କୁ ଯଦି ତାଙ୍କୁ ଫୋର୍ସଫୁଲି କୁହାହେଇଥିବ ତମେ ସମସ୍ତେ, ଆଉ ସମସ୍ତେ ଗୋଟିଏ ପ୍ରକାର ଷ୍ଟେଟମେଣ୍ଟ ଦଉଥିଲେ।
ଜାଣିକି ନ ଜାଣି
ଯିଏ ତାକୁ ଭେଟ ହେଇଛି ବି ଯୋଉ ଷ୍ଟେଟମେଣ୍ଟ ଦଉଥିଲା, ଯିଏ ଭେଟ ନ ହେଇଛି ବି ସେ ସେମ୍ ଷ୍ଟେଟମେଣ୍ଟ ଦଉଥିଲା।
ମାନେ ଲାଗୁଛି ଘୋଷେଇଛନ୍ତି ସମସ୍ତେ।
ଯୋଉଟା ଡିଜି ସିପିଂ ଅଫିସିଆଲ ସେଇ ଜିନିଷ କହିଲେ କି ସମସ୍ତଙ୍କର ଗୋଟିଏ ଷ୍ଟେଟମେଣ୍ଟ କେମିତି ହବ? 22 ପ୍ରକାର ଲୋକ, 22 ପ୍ରକାର ମନ, 22 ପ୍ରକାର କଥା ହବ, ଗୋଟିଏ ଷ୍ଟେଟମେଣ୍ଟ ସମସ୍ତଙ୍କର ଆରମ୍ଭରୁ ଶେଷ ଷ୍ଟେଟମେଣ୍ଟଟା କେମିତି ହବ? ଜଣକୁ ମୁଁ ହଠାତ୍ ପଚାରିଲି, ତୁମେ କେତେବେଳେ ସାର୍ଥକକୁ ଲାଷ୍ଟ ତମେ ଦେଖିଥିଲ? କହିଲା, ମୁଁ 3ଟା 15ରେ ଦେଖିଥିଲି। ମୁଁ କହିଲି, have you ମାନେ ନୋଟିସ୍ that time କୋଉଠି ମେନସନ୍ କରିଛ ତମ ରେକର୍ଡରେ କି ମୁଁ ସାର୍ଥକ ସହିତ 3ଟା 15ରେ ଭେଟ ହେଇଥିଲି?
ଘଣ୍ଟା ଦେଖିଥିଲ?
ସେଇଠୁ ସେ ସାଇଲେଣ୍ଟ ହେଇଗଲା। ମୁଁ କହିଲି, ନା, ତୁମେ କହିଲ ମୁଁ 3ଟାରୁ 4ଟାରେ ଭେଟ ହେଇଥିଲି କହିବ, ଠିକ୍ ଅଛି, ବଟ୍ ସ୍ପେଶାଲି 3ଟା 15ରେ କ'ଣ ଏମିତି ଥିଲା କି 3ଟା 15 ହିଁ ତମେ ନୋଟିସ୍ କଲ କି ମୁଁ ସାର୍ଥକ ସହିତ ଭେଟ ହେଇଛି? ଆଚ୍ଛା, ସାର୍ଥକ ସହିତ ତମର ଏମିତି କିଛି କାମ ରହେ? କହିଲା ନା। ମୁଁ କହିଲି, ଲାଷ୍ଟ ତମେ ସାର୍ଥକ ସହିତ କେବେ କାମ କରିଥିଲ? ସିଏ ହେଉଛି ଆପଣଙ୍କର ଥିଲା ଓଏସ୍, ଅର୍ଡିନାରୀ ସିମେନ୍, ଆଉ ଇଏ ଥିଲା କ୍ୟାଡେଟ୍। ମୁଁ କହିଲି, ସାର୍ଥକ ସହିତ ତମର ଲାଷ୍ଟ କେବେ କ'ଣ ଷ୍ଟେନ୍ସିଲିଂ ଗୋଟେ କରନ୍ତି ବୋଧେ, I think ଷ୍ଟେନ୍ସିଲିଂ ଗୋଟେ କାମ, ଯୋଉଟାକି ୱେଲ୍ଡିଂ ଫୋଲ୍ଡିଂ ଟାଇପ୍ର। ତ ଲାଷ୍ଟ ସାର୍ଥକ ସହିତ ତମେ କେବେ କାମ କରିଥିଲ? ସେଇଠୁ ସେ କହିଲା, ମୁଁ ଦେଢ଼ ମାସ ତଳେ।
22 ଜଣ ଥିଲେ ମେମ୍ବର, ସମସ୍ତେ ଇଣ୍ଡିଆନ ନା ତା ଭିତରେ
ତା ଭିତରୁ ନା, ଜଣିଏ ଖାଲି ଆପଣଙ୍କର ଯେ ଚିଫ୍ ଇଞ୍ଜିନିୟର ଯିଏ ଥିଲେ, ସେ from Russia, is from Russia.
ଆଉ
ବାକି 21 ଟୋଟାଲି କାହା ଘର ଉତ୍ତରାଖଣ୍ଡ, କାହା ଘର ଦିଲ୍ଲୀ, କାହା ଘର ବିହାର, କାହା ଘର ମହାରାଷ୍ଟ୍ର।
ଫିମେଲ କ୍ୟାଡେଟ୍ ତା ଭିତରେ କିଛି?
No, female cadet, only male cadet, no female cadet. ତ
ଏଇ ଯୋଉ କଥାବାର୍ତ୍ତା କଲା ବେଳକୁ ଅନ୍ୟ ସବୁ ଅପୋଜ କରିଥିଲେ କି ତମେ କାହିଁ ତାକୁ ଏ କଥା ପଚାରୁଛ?
ସେଇ ତ ସେଇ ଜିନିଷ ଯେତେବେଳେ ମୁଁ ପଚାରିଲି, ସେଇଠୁ ସାଙ୍ଗେ ସାଙ୍ଗେ ସେ ଇଆନ୍ ଦୁବେଶ କହୁଛନ୍ତି, "आप इन्वेस्टिगेट ऑफिसर हो, आप क्या टाइमिंग को ऐसे क्यों पूछ रहे हो?" बोला, ऑब्वियसली जैसे बोला कि मैं 3:15 पे मिला था, तो वो मुझे थोड़ा सरप्राइजिंग लगा, भाई मैं किससे मिला हूँ और फिर मैं मिला था 2 तारीख को, और मुझे अगर मैं उसको 15 तारीख को पूछ रहा हूँ, बोल रहा है कि मैं 3:15 को मिला था। एग्जैक्ट टाइम हम लोग तो कहीं पे भी नोटिंग नहीं करते। अगर आप ऑफिशियल कम्युनिकेशन कुछ रिसीव करते हो, then हाँ ठीक है, यहाँ पे टाइम डेट डालते हो, what the time you have received, you have to noted that. तो कब मिला था? वो बोल रहा है 3:15 को मिला था, 3 से 4 बजे, हाँ 3 बजे कुछ आसपास मिला था, वो उसका स्टेटमेंट होगा, then that is acceptable. मतलब ये लग रहा है कि उसको रटाया गया, भाई तू बोलेगा तू 3:15 पे बोलेगा और तू बोलेगा भाई तू 5:20 पे मिला था, तू बोलेगा रात को 8 बजे मिला था।
उसको
ये कोई स्टेटमेंट है? मतलब उनको ऐसा टाइमिंग दिया गया है, इसलिए वो लोग रटा रटा बोल रहे हैं। और दूसरा है, जो भी स्टेटमेंट है आप क्लियरली बोलो ना। आप अगर खड़े रहोगे, इंटरफियर करोगे, तो ऑब्वियसली वो अपना क्लियर स्टेटमेंट दे ही नहीं पाएगा। नहीं, हम लोग यहाँ पे रहेंगे, आप जो पूछना है पूछो। मैं बोला, वो तो मैं पूछूंगा। नहीं, आप ऐसे नहीं पूछोगे। फिर मैं क्या पूछूंगा? नहीं, हम बताएंगे आप क्या पूछोगे। मतलब ଏଇଟା ଗୋଟେ ଟାଇପ୍ର ଦାଦାଗିରି ଯୋଉ କୁହନ୍ତିନି, ମାନେ ହେଇପାରେ ସେମାନେ ଭାବୁଛନ୍ତି ଆମେ ବହୁତ ବଡ଼ କମ୍ପାନୀ ଆଉ ଏଇଭଳିଆ ଘଟଣା ବହୁତ ଘଟେ, ଆଉ ଏମାନେ ବୋଧେ ଫାର୍ଷ୍ଟ ଟାଇମ୍ ଏମାନେ ଭେସେଲ ପାଖକୁ ପହଞ୍ଚିଛନ୍ତି, ଆମର କେହି କିଛି କରିପାରିବେନି। କିନ୍ତୁ ଆମର ଆମ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମ ସରକାର ଯଦି ଚାହିଁବେ, ଭାରତ ସରକାର, ରାଜ୍ୟ ସରକାର, ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର, Minister of External Affairs, Minister of Home Affairs, ଯଦି ଏମାନେ ଚାହିଁବେ, ସେ କୋଉଠୁ ନା କୋଉଠୁ ସାର୍ଥକକୁ ଖୋଜି ଆଣିପାରିବେ। ସେତିକି ଭରସା ଆଉ ବିଶ୍ୱାସ ଅଛି। ଆଉ ମୁଁ ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ରିକ୍ୱେଷ୍ଟ କରୁଛି କି ଆମକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ସାର୍ଥକ ପାଇଁ ଆବାଜ ଉଠାନ୍ତୁ, ଆଉ ସାର୍ଥକ ଭଳିଆ ପୁଣି ଆଉ ଗୋଟେ ଦ୍ୱିତୀୟ ସାର୍ଥକ ଏମିତି ବଳି ନ ପଡ଼ିଯାଉ ଏମାନଙ୍କ ପାଖରେ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ମୋର। ଆପଣ ଜାଣିଥିଲେ ଯେତେବେଳେ ସାର୍ଥକ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରେ ସେ ସିପ୍ରେ ରହିଲେ, ତାର ହିଷ୍ଟ୍ରି ଜାଣିଥିଲେ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କ'ଣ, ସେ କେମିତି? କାରଣ ଯେମିତି ମାନେ ଏ 14 ବର୍ଷ ଭିତରେ 46 ଲୋକ ନିଖୋଜ ଅଛନ୍ତି।
ଆଜ୍ଞା।
କିଛି ଆପଣ ଏନକ୍ୱାରି କରିନାହାନ୍ତି, ଡାଇରେକ୍ଟ କହିଲେ?
ନା, ସାର୍ଥକର ଆକ୍ଚୁଆଲି ଏନଡିଏ, ସେ ସୈନିକ ସ୍କୁଲରେ ପାସ୍ ଆଉଟ୍। ତାକୁ ଏନଡିଏରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ତ ଏନଡିଏରେ ସେ ସେକେଣ୍ଡ ରାଉଣ୍ଡରେ କ'ଣ ହେଲ୍ଥ ମାନେ ତାର ସ୍ପେକ୍ ଲାଗି କାହା ଲାଗି ଗୋଟେ ତାର ହେଇପାରିଲାନି, ଯେଉଁଥିପାଇଁ ସେ ଟିକେ ଅପସେଟ୍ ହେଲା। ତ ସେ ଯେଉଁ ୟୁନିଫର୍ମ ପିନ୍ଧିବାର ତାର ଯେଉଁ ଇଚ୍ଛା ଥିଲା, ତ ସେଇଟାକୁ ସେ ମାର୍ଚେଣ୍ଟ ନେଭି ମାଧ୍ୟମରେ କମ୍ପ୍ଲିଟ୍ କରିବା ପାଇଁ
ପିଲାବେଳେ ଯେମିତି ସଉକ ପୋଲିସ ହବାର, ମାନେ ମୁଁ ଗୋଟେ ବଡ଼ ହେଲେ ପୋଲିସ ହେବି, ବାପାଙ୍କ ଡ୍ରେସ୍ ପିନ୍ଧିକି ଠିଆ ହବା କି।
ତ ସେ ୟୁନିଫର୍ମ ପିନ୍ଧିକି ସବୁବେଳେ ରହିବାର ତାର ମାନେ ବହୁତ ଇଚ୍ଛା ଥିଲା, ଯେଉଁଥିପାଇଁ ସେ ମାର୍ଚେଣ୍ଟ ନେଭିରେ ସେ ଇଏ କରିଥିଲା। ଆଉ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ନାଁ ଥିଲା, ସେ ଯେତେବେଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର Maritime Academy, one of the largest academy, ମୁଁ ଯାଇଥିଲି, ମୁଁ ନିଜେ ଯାଇଥିଲି ତାର ଆଡ଼ମିସନ୍ କରିବା ପାଇଁ। ନାନୀ ସହିତ ମୁଁ ନିଜେ ଯାଇଥିଲି। କର୍ଜତରେ ତାଙ୍କର ଯେଉଁଠି ଅଛି ସେଠି ଯାଇଥିଲି, ତାର ଆଡ଼ମିସନ୍ କରିକି ଆସିଥିଲି, କାହିଁକିନା ସେ ତାର ଡ୍ରିମ୍କୁ ଫଲୋ କରୁଥିଲା। ତ ଆମେ କେବେ ତାର ଡାର୍କ ସାଇଡ଼୍ଟା କେବେ ଏଇସବୁ ଜିନିଷ ଘଟିଲା ପରେ, he the first person ଯିଏକି ମାର୍ଚେଣ୍ଟ ନେଭିରେ ଯାଇଛି। ଆମ Excitement.
ସେଇ ଟାଇମରେ ଏକ୍ସାଇଟମେଣ୍ଟ।
Merchant ନେଭିରେ ଆମେ ସମସ୍ତେ ଜାଣିଛୁ, ହଁ, ଇଟ୍ସ ଗୋଟେ ଭେରି ଗୁଡ୍ ପ୍ରଫେସନ୍। ଆମର ଗାଁରେ ବି ଦୁଇ ଜଣ ଥିଲେ। ଆମେ କେବେ ସେ ଏଙ୍ଗେଲରେ କେବେ ସେ ନ୍ୟୁଜ୍ ଆମେ କେବେ ଜାଣିନାହୁଁ। ଆମ ଜୀବନରେ ପ୍ରଥମ ଥର ପାଇଁ ଏସବୁ ଆମେ ଏମିତି ଗୋଟେ ଡାର୍କ ସାଇଡ୍ ଥାଏ, ଏଇଭଳିଆ ମିସିଂ ଅଛନ୍ତି। ମିସିଂ କେସେସର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଆଗରୁ ବି ବହୁତ କିଛି ଆସିଛି, ଯେଉଁଥିରେ କି ଅର୍ଗାନ ତାର କିଡନୀ ଇଏ, ହଁ।
ଅର୍ଗାନ କିଡନୀ ବି ଟ୍ରାନ୍ସଫର କରିଦେଉଛନ୍ତି?
ହଁ, ଆସିଛି, ସେ ପେପରରେ ବାହାରିଛି। ଆମେ ପେପର କଟିଂ ଆମେ ଯାହା ସୋସିଆଲ ମିଡ଼ିଆରେ ପାଇଛୁ, ମୁଁ ତ ସେଟାକୁ ଏଭିଡେଣ୍ଟ କରୁନି, କିନ୍ତୁ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଅଛି। ମର୍ଡର ହେଇଛି, ମର୍ଡରକୁ ସୁସାଇଡର ରୂପ ଦିଆହେଇଛି। ତା ପାଇଁ ବି କେସ୍ ଚାଲିଛି, ଯୋଉଥିପାଇଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଲାଇସେନ୍ସ କ୍ୟାନସେଲ ହେଇଥିଲା। ଆରପିଏସ୍ଏଲ୍ 2018ରେ ଲାଇସେନ୍ସ କ୍ୟାନସେଲ ହେଇଥିଲା। ସଞ୍ଜୟ
ପରେ ଜାଣିଲେ, ମାନେ ହିଷ୍ଟ୍ରି ଦେଖି ଯେତେବେଳେ?
ହଁ, ଯେତେବେଳେ ସବୁ ସୋସିଆଲ ମିଡ଼ିଆରେ ସବୁ ବାହାରୁଛି। ସମସ୍ତେ ଯେମିତି ଆପଣ ଏବେ ଆମ ଜିନିଷଟା ସୋସିଆଲ ମିଡ଼ିଆରେ ପରେ ଆଉ କିଏ ରେଫର କରିବ, ତ ଏଇସବୁ ଜିନିଷ ଆମକୁ ସନ୍ଦେହ ଘର ଭିତରକୁ ଆଣୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ତାଙ୍କ ମାଙ୍କ ସ୍ଥିତି କ'ଣ ଥିଲା? କାରଣ ଆପଣ ଯେତେବେଳେ ଜାହାଜରେ ବୁଲୁଥିଲେ, ମା ତ ନିଶ୍ଚୟ କାନ୍ଦିଥିବେ। ସେ ମାନେ ତାଙ୍କର କେମିତି?
ନିଶ୍ଚିତ ଭାବେ, ସେ ତ ମାନେ ସେଥିରେ ପଚାରିବାର କିଛି ନାହିଁ। ସେ ତ ସେଇଠି ମାନେ ତାର ଗୋଟେ ଗୋଟେ ଜିନିଷକୁ ଧରିକି କାନ୍ଦୁଥିଲେ। ତାକୁ ସବୁ ଜିନିଷ, ସେ ତ ସେ ଜାହାଜ ସାରା ଚଢ଼ିବାରୁ ଆରମ୍ଭ ଓହ୍ଲେଇବା ପର୍ଯ୍ୟନ୍ତ କାନ୍ଦୁଥିଲେ। ସେ ଆଶା କରିକି ଯାଇଥିଲେ କି ମୁଁ ସାର୍ଥକକୁ ଧରିକି ମୁଁ ଫେରିବି କହିକି, ସେଇ ଗୋଟେ ଆଶାରେ ସେ ଯାଇଥିଲେ।
ପ୍ରକୃତରେ ଆମେ ବି ଚାହୁଁଛୁ, ସୂଚନାଟି ମାଧ୍ୟମରେ ଜଣାଉଛି, ନିଶ୍ଚୟ ଭାଇ ଯେଉଁ ଯେତିକି କହିଲେ, ଭାରତ ସରକାର ହୁଅନ୍ତୁ, ସିଙ୍ଗାପୁର ସରକାର ହୁଅନ୍ତୁ, ଆଫେୟାର ମିନିଷ୍ଟର, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଯେମିତି ଗୋଟେ ସାର୍ଥକ ଯାଇଛି, ଆଉ ଗୋଟେ ସାର୍ଥକ ନ ଯାଉ। ଏଥିପାଇଁ କୁହାଯାଉଛି, ଏ ସାର୍ଥକକୁ ପ୍ରପର ନ୍ୟାୟ ମିଳିବା ଦରକାର। ତାଙ୍କ ନିଖୋଜର ଘଟଣା କାହିଁକି, କାରଣ ତାର ଜାଣିବା ଦରକାର ଏବଂ ତା ସହିତ ତାଙ୍କର କମ୍ପନସେସନ୍, ପଇସା ତ ବଡ଼ କଥା ନୁହେଁ, କିନ୍ତୁ ତଥାପି ଯଦି ଇନ୍ସୁରାନ୍ସ ଥିବ କି ଯାହା ଥିବ, ସେସବୁ ପାଇବା ହକଦାର। କିନ୍ତୁ ତା ପୂର୍ବରୁ ସେ ଡିକ୍ଲେୟାର କରନ୍ତୁ ପ୍ରକୃତରେ ସାର୍ଥକ କେଉଁଠି ଅଛନ୍ତି, ତାହେଲେ ନେକ୍ସଟ ଷ୍ଟେପ୍ ଆମେ ନେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।